ମହାବିଷୁବ ସଂକ୍ରାନ୍ତି ଓ ହନୁମାନ ଜୟନ୍ତୀ ପାଇଁ କଟକ ସହରର ବିଭିନ୍ନ ହନୁମାନ ମନ୍ଦିରରେ ସ୍ୱତନ୍ତ୍ର ପୂଜାର୍ଚ୍ଚନା କରାଯାଇଛି। ମହାବୀରଙ୍କ ଦର୍ଶନ କରିବା ପାଇଁ ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ଅନ୍ୟପଟେ ବିହାରୀବାଗଠାରେ ଓଡ଼ିଆ ନୂଆବର୍ଷ ଉପଲକ୍ଷେ ଆୟୋଜିତ ହୋଇଥିଲା ମହାବିଷୁବ ମିଳନ କାର୍ଯ୍ୟକ୍ରମ।
ମହାବିଷୁବ ସଂକ୍ରାନ୍ତି ପାଇଁ କଟକ ସହରର ପ୍ରସିଦ୍ଧ ମହାବୀରଙ୍କ ମନ୍ଦିରରେ ଶ୍ରଦ୍ଧାଳୁମାନଙ୍କର ଭିଡ଼ ଦେଖିବାକୁ ମିଳିଥିଲା। ବିଭିନ୍ନ ସ୍ଥାନରେ ହନୁମାନ ଚାଳିଶା ପାଠ ସହ କରାଯାଇଥିଲା ସ୍ୱତନ୍ତ୍ର ପୂଜାର୍ଚ୍ଚନା। ଶୃଙ୍ଖଳିତ ଦର୍ଶନ ପାଇଁ ମନ୍ଦିରଗୁଡ଼ିକରେ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ପଣା ସଂକ୍ରାନ୍ତି ପାଇଁ ମନ୍ଦିରଠାରୁ ଆରମ୍ଭ କରି ସହରର ବିଭିନ୍ନ ସ୍ଥାନରେ ପଣା ବଣ୍ଟନ କରାଯାଇଛି।
ବହୁତ ଖୁସି ଲାଗୁଛି, ଯେହେତୁ ପବିତ୍ର ପଣା ସଂକ୍ରାନ୍ତିରେ ଆମେ ଆସିଛୁ। ହଁ, ବହୁତ ବର୍ଷ, ଛୁଆଟି ବେଳୁ ହିଁ ଆସି ଆସୁଛୁ ହନୁମାନ ମନ୍ଦିର। ହଁ, ଭଗବାନଙ୍କର ତ ବହୁତ ମାହାତ୍ମ୍ୟ ରହିଛି। ଯାହା ବେଲେ ଯାହା ବି ଭଗବାନଙ୍କୁ ମାଗିଲେ ବି ଯାହା ଭଗବାନ ଦିଅନ୍ତି।
ଆଜି ପ୍ରଭୁଙ୍କର ମହା ଜନ୍ମଦିନ, ଓଡ଼ିଆ ନବବର୍ଷ ବା ନୂତନ ବର୍ଷ, ଓଡ଼ିଆ ନବବର୍ଷ ଆଜି ସଂକ୍ରାନ୍ତି। ଏ ସଂକ୍ରାନ୍ତିରେ ପ୍ରଭୁ ହନୁମାନ ପାଖରେ, ପଞ୍ଚମୁଖ ହନୁମାନ ପାଖରେ ଜନଗହଳିର ପ୍ରବଳ ଭିଡ଼ ଲାଗି ରହିଛି ଏବଂ ଏ ଅଞ୍ଚଳର ପ୍ରଭୁଙ୍କ ନିକଟରେ ସମସ୍ତଙ୍କର ପ୍ରାର୍ଥନା, ସମସ୍ତଙ୍କର ମଙ୍ଗଳ କାମନା କରି ଏ ଅଞ୍ଚଳ ପାଇଁକା ସୁସଲ୍ଲନ୍ତ କରନ୍ତୁ ପ୍ରଭୁ ହନୁମାନ, ପଞ୍ଚମୁଖୀ ହନୁମାନ ସାରା ଓଡ଼ିଶାର ସୁଖ ଶାନ୍ତି ଫେରେଇ ଆଣୁ, ଏତିକି ଆମେ ପ୍ରାର୍ଥନା କରୁଛୁ।
ବର୍ତ୍ତମାନ 15,000 ଲୋକଙ୍କ ପାଇଁ ଆରେଞ୍ଜମେଣ୍ଟ କରାହେଇଛି। କିଛି ଡୋନେଟର ଅଛନ୍ତି, ଡୋନେଟ୍ କରିଛନ୍ତି। ମନ୍ଦିର ତରଫରୁ କିଛି ପରଚେଜ୍ ହେଇଛି। ଆମର 50 ଜଣ ନନା ଲାଗିଛନ୍ତି, ସେମାନେ ରୋଷେଇ କରୁଛନ୍ତି। ପୂଜା କମିଟିର ଦାୟିତ୍ୱ ଦିଆହେଇଛି 2-3 ଜଣଙ୍କୁ, ସେମାନେ କର୍ମ ତୁଲାଉଛନ୍ତି। ପ୍ଲସ୍ ଆମର ଯେଉଁମାନେ ଅଛନ୍ତି ଶ୍ରୀ ଶ୍ରୀ ପଞ୍ଚମୁଖୀ ମହାବୀର କ୍ଲବ୍ର ପିଲାମାନେ, ସେମାନେ ମନିଟରିଂ କରୁଛନ୍ତି କାର୍ଯ୍ୟକ୍ରମ କିଭଳି ଭାବରେ ଆଗକୁ ନେବେ। ସବୁ କାମ ସରିଲା ପରେ ସନ୍ଧ୍ୟା 7ଟାକୁ ଆମର ଭଜନ ସନ୍ଧ୍ୟାର କାର୍ଯ୍ୟକ୍ରମ ଅଛି।
ଅନ୍ୟପଟେ ପ୍ରଜାତନ୍ତ୍ର ପ୍ରଚାର ସମିତି ପକ୍ଷରୁ କଟକ ବିହାରୀବାଗଠାରେ ବିଶିଷ୍ଟ ସାହିତ୍ୟିକମାନଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା। ଚଳିତ ଥର ସମ୍ମାନଜନକ ବିଷୁବ ପୁରସ୍କାର ପାଇଛନ୍ତି ବରିଷ୍ଠ କବି ତଥା ପ୍ରାବନ୍ଧିକ ଅଶ୍ୱିନୀ କୁମାର ମିଶ୍ର। ତାଙ୍କୁ 1 ଲକ୍ଷ ଟଙ୍କା ସହ ମାନପତ୍ର ପ୍ରଦାନ କରାଯାଇ ସମ୍ବର୍ଦ୍ଧିତ କରାଯାଇଥିଲା। ପ୍ରବନ୍ଧ ଓ ସାହିତ୍ୟ ସମାଲୋଚନା ପାଇଁ ପ୍ରଫେସର ନିଖିଳାନନ୍ଦ ପାଣିଗ୍ରାହୀ, ଗୀତିକବି ଧନଞ୍ଜୟ ସ୍ୱାଇଁ, ଓଡ଼ିଆ ଗଳ୍ପ ଲାଗି ଅରବିନ୍ଦ ରାୟଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରାଯାଇଥିଲା। ସେହିପରି ଅନୁବାଦ ସାହିତ୍ୟରେ ଉଲ୍ଲେଖନୀୟ ଅବଦାନ ଲାଗି ବଙ୍ଗାଳୀ ନନ୍ଦଙ୍କୁ ଝଙ୍କାର ଅନୁବାଦ ଭାରତୀ ପୁରସ୍କାର ପ୍ରଦାନ କରାଯାଇଥିଲା।
ବିଶ୍ୱ ମିଳନ କେବଳ ଗୋଟେ ସାହିତ୍ୟ ସଭାର ଆୟୋଜନ ନୁହେଁ। ବାରମ୍ବାର ଏକଥା କୁହାହେଇଛି, ଯେବେଠାରୁ 1950 ମସିହା ଠାରୁ ବିଶ୍ୱ ମିଳନ ଆରମ୍ଭ ହେଲାଣି, ଏଠି ସାହିତ୍ୟିକମାନଙ୍କର ମିଳନ ଏବଂ ଯେଉଁମାନେ ସାହିତ୍ୟ ଅନୁରାଗୀ ସେମାନେ ମଧ୍ୟ ଆସନ୍ତି ସାହିତ୍ୟିକମାନଙ୍କ ସହିତ ମିଶିକି ଆଲୋଚନା କରିବା ପାଇଁ।
ପ୍ରଜାତନ୍ତ୍ର ପ୍ରଚାର ସମିତି ସର୍ବୋପରି ଝଙ୍କାର ଯେଉଁ ଭଳି ଭାବରେ ଓଡ଼ିଶାର ଯେଉଁ ଏକ ଅଗ୍ରଗାମୀ ନେତୃତ୍ୱ ନେଉଛି, ସେହି ଅନୁଷ୍ଠାନର ସର୍ବୋଚ୍ଚ ପୁରସ୍କାର ଅର୍ଥାତ୍ ଝଙ୍କାରର ସର୍ବୋଚ୍ଚ ପୁରସ୍କାର ବିଶ୍ୱ ସମ୍ମାନ ମୋତେ ମିଳିଥିବାରୁ ମୁଁ ନିଜକୁ ଗୌରବାନ୍ୱିତ ମନେ।
ଏମିତିରେ ଓଡ଼ିଆ ଚଳନୀରେ 12 ମାସରେ 13 ପର୍ବ ପାଳିତ ହୁଏ, କିନ୍ତୁ ପ୍ରତ୍ୟେକ ପର୍ବ ପଛରେ ରହିଛି କିଛି ବିଶେଷ କାରଣ, ଯାହା ଆମମାନଙ୍କର ଜୀବନଚର୍ଯ୍ୟା ସହ ଅଙ୍ଗାଙ୍ଗୀ ଭାବେ ଜଡ଼ିତ। କଟକରୁ କ୍ୟାମେରା ପର୍ସନ ଦେବବ୍ରତ ସ୍ୱାଇଁ, ଲଳିତ ଦାସଙ୍କ ସହ ଜଗନ୍ନାଥ ପ୍ରସାଦ ମହାନ୍ତି, ନ୍ୟୁଜ୍ 7।